ଦେଖନ୍ତୁ ସାଙ୍ଗମାନେ, ମାର୍କେଟରେ କେତେ ସାରା ଲୋକ। ଆଉ ସବୁ ଛୋଟ ଛୋଟ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ଗହଳି ବାବା। ଆମର କିଣାକିଣି ହେଇଗଲା। ଆଜିକାଲି ତ ଭିତରେ ମୋବାଇଲ ଏତେ ଆଲାଉ ନାହିଁ ଭିଡ଼ିଓ ବନେଇବା ପାଇଁ, ତ ଯାହା ଯେତିକି ପାରୁଛି ବନେଇଛି। ଯିବା ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ସୋମୁ ଏବେ ମୋ ପାଇଁ ଗୋଟେ କିଣିଦେବେ ଏଇଠୁ, ନା କ'ଣ ସୋମୁ? ହା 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 ହା, ତାଙ୍କ ହସରେ ହେଇଗଲା ଡ୍ରେସ୍ କିଣା ଆମର। କାଇଁ? ଚାଲନ୍ତୁ ସାଙ୍ଗମାନେ, ରଜପାନ ଖାଇବେ, 10 ଟଙ୍କା। ନା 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 ଭାଇ, ଏଇଗୁଡ଼ା କେତେ? ସବୁ 100, ସବୁ 100। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ଭିତରଟା। ସେ ଆଗରେ ଥିଲା ନା?
ବେଶୀ ଗରମ ଲାଗୁଛି ଏଠି।
ଏଇଠି ବେଶୀ ଗରମ, ପ୍ରବଳ ଗରମ ଏ ଭିତରେ। ଆମେ ଏଇ ଭିତରେ ଆସିବାର କାରଣ ଆମେ ଟିକେ ବ୍ଲାଉଜ ନେବୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆପଣମାନେ ତ ଦେଖିଲେ ଆମେ ମାର୍କେଟ ଯାଇଥିଲୁ, ଆଉ ମାର୍କେଟରୁ ମୁଁ କ'ଣ କ'ଣ ସବୁ ଆଣିଛି ସେଟା ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଭଏସ୍ ଶୁଣାଯାଉଛି କି ନାହିଁ ସେଟା ବି ଆପଣମାନେ କମେଣ୍ଟରେ କହିବେ, କାହିଁକିନା ନେକ୍ସଟ ଭିଡ଼ିଓରେ ମେସେଜ୍ କରିଥିଲେ କି ଭଏସ୍ ଶୁଣାଯାଉନି, ତ ସେଥିପାଇଁ କହୁଛି। ମୋବାଇଲଟା ଟିକେ ଦୂରରେ ରଖିଲା ବେଳକୁ ଏତେ ଜୋରରେ ଆବାଜ ନ କଲେ ହେଉନି। ତ ଆମେ ମାର୍କେଟ ଯାଇଥିଲୁ, ଆଉ ମାର୍କେଟରେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ବାବାରେ ଆଉ କୁହନ୍ତୁନି, ଖାସ କରି ରଜ ପାଇଁ। ଆଉ ଏବେ ସକାଳ ଟାଇମ୍ ହେଉଛି 7ଟା, ଏବେ ସକାଳର 7ଟା ଟାଇମ୍। ତ ମୁଁ କ'ଣ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଭାବିଲି ଦେଖେଇ ଦେଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ହଁ, ମୁଁ ଯେଉଁ କହିଥିଲି କି ସୋମୁ ମାଛ ଆଣିଛନ୍ତି, ମାଛଟା ବନେଇବି, ଶାଗ ଫାଗ ଭାଜିବି, ତ ସେଇ କଥାଟା କ'ଣ ପାଇଁ ଆଉ ସେଇଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି ସେଇଟା ବି ଏବେ ଆପଣମାନଙ୍କୁ କହିବି। କିନ୍ତୁ ତା ଆଗରୁ ମୁଁ ଏବେ ଦେଖେଇଦିଏ, ତାପରେ ମୋବାଇଲଟା ପାଖରେ ଆଣିକି କଥା ହେବି କି ଆପଣମାନଙ୍କୁ ଠିକ୍ସେ ଶୁଣାଯିବ। ଏଇଟା ଫାଷ୍ଟ ମୋ ପୁଅର ଗୋଟେ ବଲ୍, ଦେଖନ୍ତୁ। ମୋ ପୁଅର ଏଇଟା ବହୁତ ଇଚ୍ଛା ଥିଲା। ଗୁଗୁର ଡେଲି ୟୁଜ୍ ବାଲା ପ୍ୟାଣ୍ଟ, ଏଇଟା ହେଉଛି ଗୁଡୁର, ଯେଉଁଟାକି ସେଇଭଳିଆ ପ୍ୟାଣ୍ଟ ସବୁବେଳେ ପିନ୍ଧେ। ସବୁ ଡେଲି ୟୁଜ୍ ପାଇଁ। ଏଟା ଗୋଟେ। ଏଇଟା ହେଉଛି ଗୁଗୁର ରଜ ପାଇଁ। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଗୁଡୁର ଗୋଟେ, ଏଇଟା ଗଞ୍ଜିଟା, ଟପ୍ଟା, ଆଉ ସେଟା ଟିକେ ଡ୍ରେସ୍ ଟାଇପ୍ର। ଗୁଡୁର ସରିଲା।
ଏଇଟା ହେଉଛି ଆରିୟନର। ମୋତେ ବହୁତ ଭଲ ଲାଗିଲା ୟା କଲର୍ଟା, ଆଉ ଡେଲି ପିନ୍ଧିବା ପାଇଁ ତ ମସ୍ତ ହେଇଛି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଏରା ସବୁ ଆସିଛି ଦେଖନ୍ତୁ ବିଗ୍ ମାର୍ଟରୁ, ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର। ସବୁତକ ସେଇଠୁ, ବାସ୍ ଖାଲି ଏଇ ଦୁଇଟା ଛାଡ଼ିକି। ଏଇ ଦୁଇଟା ମୁଁ ତା ସାଇଡ଼୍ରେ ବାହାରେ ଯେଉଁ ସେଇଠୁ ଆଣିଛି। ବେଶୀ ନାହିଁ, 100 100 200 ଟଙ୍କା ଦୁଇଟା। ଏଇ ଦୁଇଟା 100 100 200। ଆଉ ୟାର ପ୍ରାଇସ୍ ବି ସବୁ 200 ଭିତରେ। ହଁ, ଏଇଟା 199 ଏଇ ଗଞ୍ଜିଟା ବା ଟପ୍ଟା। ଆଉ ଇଏ ବି ସେଇ 199, ବେଶୀ ନାହିଁ, 200 200। ଆଉ ଏଇଟା କେତେ ଥିଲା କହିବି? ଏଇଟା ଥିଲା 149 ଟଙ୍କା, 149। ଏଇଟା ସେଇଠୁ ଆର୍ୟନର ଡେଲି ପିନ୍ଧିବା ପାଇଁ। ଏଇଟା 299, 300 ଟଙ୍କା, ଆର୍ୟନର। ୟା ସାଙ୍ଗରେ ଏଇଟା ପ୍ୟାଣ୍ଟ। ୟାର ଏଇଟା 329 ଟଙ୍କା। ଆଉ ଏଇଟା ଆଣିଲି ଆମର ଅଣ୍ଡରଗ୍ରାଉଣ୍ଡ, ତ ତା ଭିତରୁ ଆଣିଲି, ଯେଉଁଠିକି ବହୁତ ଶାଢ଼ୀ ଫାଢ଼ୀ ଥାଏ, ଭଲ ରେଟ୍ରେ ମିଳେ ସବୁ ଜିନିଷ। ସେଇଠୁ ଆଣିଲି ତିନିଟା ବ୍ଲାଉଜ୍। ଏଇ ତିନିଟା ବ୍ଲାଉଜ୍ ହେଉଛି ମୋ ମମିର, ମାନେ ମୋ ବୋଉର। ମୁଁ ତ ଶାଢ଼ୀ ପିନ୍ଧୁନି, ଏଇ ବ୍ଲାଉଜ୍ ତିନିଟା ମୋ ବୋଉର। ଏଇଟା 2x2 କପଡ଼ା, ଏଇଟା ବି 2x2। କେତେ? 70। ବହୁତ ରେଟ୍ ହେଇଗଲାଣି। 70 70, ଇଏ 60 ଟଙ୍କା। କିଛି ଦାମିକିଆ ଜିନିଷ ନାହିଁ, ବହୁତ କମ୍ ପଇସାରେ ଛୋଟ ମୋଟ ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ୟା ଭିତରେ ଅଛି ମୋର କ୍ଲିପ୍, ମାନେ ହଁ, ଆଉ ଗୋଟେ ଗୁଡୁ ପାଇଁ କ୍ଲିପ୍ ଆଣିଥିଲି, ସେ ବୋଧେ ନେଇକି ମାରିଦେଇଛି। ଏଇଟା ଲୁଗା ନ ଶୁଖେଇଲେ, ଲୁଗା ଶୁଖିଲା ବେଳେ ନ ୟୁଜ୍ କଲେ କପଡ଼ା ଯାଇ ସବୁ ତଳେ ପଡ଼ୁଛି। ଆଉ ଆର୍ୟନ ଆଣିକି ତାକୁ ଖେଳିକି ତ ଯାହା କରୁଛି ଛାଡ଼ନ୍ତୁ। ଗୋଟେ ଲାଇଟର୍ ଆଉ ସ୍ପୁନ୍, ଚାମଚ। ଏଇ ଚାମଚ ଛଅଟାକୁ 50 ଟଙ୍କା, ଛଅଟା ଅଛି, ଛଅଟାକୁ 50 ଟଙ୍କା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆପଣମାନେ ବି ଆସିକି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ସପିଂ କରନ୍ତୁ, ବହୁତ କମ୍ ପଇସାରେ ବହୁତ ଭଲ ଭଲ ଜିନିଷ ପାଇବେ। ଯେମିତିକି ଏ ପ୍ୟାଣ୍ଟ ଗୁଡ଼ା କିଛି ଖରାପ ନୁହେଁ। ୟା ଆଗରୁ ବି ମୁଁ ଦୁଇଟା ଆଣିଛି, ଗୁଡୁ ବହୁତ ଦିନ ଧରିକି ପିନ୍ଧିଛି, ବହୁତ ଭଲ ଦିଏ, ମାନେ ଭଲ ପଡ଼େ। ତ ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ ଏସବୁ ଠିକ୍। ତ ଛାଡ଼ନ୍ତୁ, ଏସବୁ କେମିତି ଲାଗିଲା ସବୁତକ ସପିଂ ଆପଣମାନେ କମେଣ୍ଟରେ କହିବେ। ହଁ, ତା ବାଦ ଗୁଡୁର ସ୍କୁଲ ଡ୍ରେସ୍ କିଣି ହେଲାନି। ହଁ, ମୁଁ ଦୁଇଟା ନାଇଟି ଆଣିଥାନ୍ତି, ଆଣିପାରିଲିନି। ଯିବି ଆଉ କେବେ ରଜ ପରେ, କାହିଁକିନା ଏତେ ଭିଡ଼, ଏତେ ଭିଡ଼ ଯେ ସେଠି, ସରି, ସେଠି ଏତେ ଭିଡ଼ ଯେ ଏସବୁ ଯାଇକି କିଣିବା ସମ୍ଭବ ନୁହେଁ। ଡ୍ରେସ୍ ଫ୍ରେସ୍ ମାନେ ଗରମକୁ ବିରକ୍ତ ଲାଗୁଥିଲା, ବହୁତ ବିରକ୍ତି ଲାଗୁଥିଲା। ତ କେମିତି ଲାଗୁଛି କହିବେ। ଆଉ ମୋତେ ବେଶୀ ଭଲ ଲାଗିଲା ଏଇ ଦୁଇଟା ଜିନିଷ ମୋ ପୁଅର। ଭଲ ଲାଗୁନି? ଇଏ କଲର୍ଟା ମସ୍ତ ହେଇଛି। ଏଟା କ'ଣ? ଚପଲଟା କେତେ କହିବି? ମାତ୍ର 180 ଟଙ୍କା ମାତ୍ର। ଦେଖେଇଦେଲି କ'ଣ କ'ଣ ଆଣିଥିଲି, ଆଉ ବାସ୍ ରହିଲା ଖାଲି ଆପଣମାନଙ୍କ କମେଣ୍ଟ, ସବୁ କେମିତି ଲାଗିଲା। ଏବେ ମୁଁ କହୁଛି ସେଦିନ କ'ଣ ହେଇଥିଲା। ତ ସାଙ୍ଗମାନେ, ସେଦିନ ମୁଁ ସେମିତି ଏଇଠି ହିଁ ବସିଛି, ଆପଣମାନଙ୍କ ସହିତ କଥା ହେଇସାରିକି ଏଇଠି ବସିଛି। ସୋମୁ ସେପଟରେ ଶୋଇପଡ଼ିଥିଲେ, ଆର୍ୟନ ଗୁଡୁ ତାଙ୍କର ମୋବାଇଲ ଦେଖୁଛନ୍ତି। ହଠାତ୍ ସାଉଣ୍ଡ ଶୁଣାଗଲା କ'ଣ, ମୁଁ କହିଲି କ'ଣ ହେଇଛି। ମୋତେ ଆକ୍ଚୁଆଲି ତା ଆଗ ଦିନ ସମସ୍ତେ ଯେଉଁ ମାନେ ଘରକୁ ପୁଣି ଆସିଥିଲେ, ତ ଆପଣମାନେ ଦେଖିବେ। ମୁଁ ସେ ଭିଡ଼ିଓଟା ଆଗ ପୋଷ୍ଟ କରିବି କି ପଛ ପୋଷ୍ଟ କରିବି ଜାଣିନି।
ତ ଯେଉଁ ନନା ଭାଉଜକ ଆସିଥିଲେ, ସେଇ ଦିନ ଠିକ୍ସେ ନ ଶୋଇକି ମୋତେ ଏଇଠି ବସିକି ଟିକେ ନିଦ ହେଇଯାଇଛି। ମୁଁ ଏମିତି ଏଇଠି ଏମିତି ମୁଣ୍ଡ ଦେଇକି ଶୋଇପଡ଼ିଛି। ତ ସାଉଣ୍ଡ ଶୁଣାଗଲା। ବାହାରକୁ ଗଲାବେଳକୁ ସେଠି ଆମର ଆପଣମାନେ ଦେଖିଛନ୍ତି, ଯେଉଁ ପବନା ଭାଇ ଘର ଗୁପଚୁପ୍ ଛାଣନ୍ତି, ସେ ଯେଉଁ ତେଲ କଡ଼େଇ ଗରମ ହେଇକି ପୁରା ନିଆଁ, ଏତେ ରେଟ୍ରେ ନିଆଁ ଜଳୁଛି। ତା ପାଖରେ କ'ଣ ଥିଲା ନା, ଗୋଟେ ଆମର ଯେଉଁ ଫ୍ରିଜ୍ ଜକା ଆସେ ଯେଉଁ କାର୍ଟୁନ୍, ସେଇ କାର୍ଟୁନ୍ର ଗୋଟେ ଥିଲା। ସେ ଏତେ ଜୋରରେ ଜଳୁଛି, ବାବାରେ ବାବା! ଗୋଟେ ସେକେଣ୍ଡ ପାଇଁ ଭାବିଲେ ଆମେ ବି ଏଠି ଗଲୁ। ସାଙ୍ଗେ ସାଙ୍ଗେ ଆର୍ଯ୍ୟନ ଗୁଡୁକୁ ତଳକୁ ପଠେଇଦେଲି ଦିଦି ଘରେ। ମୁଁ କହିଲି, ତୁ ଯାହାରି। ତାପରେ ପବନା ଭାଇ ସେ ନିଆଁ ଭିତରେ ପଶିକି ବି ଗ୍ୟାସ୍ ଟାଙ୍କି ନେଇକି ଛାତ ଉପରେ ରଖିଲେ। ତାପରେ ବହୁତ କଷ୍ଟରେ 10-15 ମିନିଟ୍ ପରେ ଯାଇକି ନିଆଁଟା ଲିଭିଛି। ତ ଭାବିଲି ସବୁ ଗଲା, ଆମେ ବି ଗଲୁ, ସବୁ ଗଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ, ବିଶେଷ କିଛି କାହାର ହେଇନି। ଆଉ ଖାଲି ପବନା ଭାଇଙ୍କର ଏଇ ଜାଗାଟା ନୁହେଁ, ପିଠି ବି ତେଲ ବାଜିକି, ଏଇ ସରି, ନିଆଁ ବାଜିକି କଳା ପଡ଼ିଯାଇଛି ଆଉ ପୋଡ଼ୁଛି, ଲାଲ ହେଇଯାଇଛି, ଏଇଭଳିଆ ହେଇଛି। କିନ୍ତୁ ଫଟକା ଫଟକା ହେଇନି, ସିରିୟସ୍ ନୁହନ୍ତି। ତ ଯାହା ହଉ, ଭଗବାନ ଅଛନ୍ତି। ଭଗବାନ ବହୁତ ମାନେ ବହୁତ ବଡ଼ ଗୋଟେ ଦୁର୍ଘଟଣାରୁ ଆମକୁ ବଞ୍ଚେଇ ଦେଲେ। ଆଉ କ'ଣ ହେଇଥାନ୍ତା ଯଦି ଟାଙ୍କି, ଗ୍ୟାସ୍ ଟାଙ୍କି ଯଦି ଫାଟି କ'ଣ ହେଇଥାନ୍ତା? ପୁରା ବିଲ୍ଡିଂ ତ ଉଡ଼ି ଯାଇଥାନ୍ତା। ମାନେ ସେଦିନ ଦିନଟା ଏଇଭଳିଆ ଥିଲା। ମୁଁ ଆଉ କ'ଣ ଆପଣମାନଙ୍କ ସହିତ ଭିଡ଼ିଓ କରିବି? ସେଦିନ ଆମେ ଖାଇଛୁ ବି ଯାଇକି 4:30 5ଟାରେ, ହେଲେ ବି ଇଚ୍ଛା ହେଲାନି। ଆଉ ସେଦିନ ରାତି ସାରା ନିଦ ବି ନାହିଁ। ତ ସେଇ ଜିନିଷ ଗୁଡ଼ା ମନକୁ ପଳେଇ ଆସୁଛି। ଆଉ ପିୟୁଷ ମମି ତ ଏତେ ଜୋରରେ ଥରୁଥିଲା, ଭଗବାନ, ମାନେ ସେ ଦୃଶ୍ୟ ଦେଖି ହେବନି ଆଖିରେ, ଏଇଭଳିଆ 10-15 ମିନିଟ୍ ଭଳିଆ। ଆଉ ସେତେବେଳେ କ'ଣ ସେଭଳିଆ ପରିସ୍ଥିତିରେ ଭିଡ଼ିଓ ବନେଇବା ଅସମ୍ଭବ, ଯେଉଁଟାକି ମୁଁ କେବେ ପାରିବିନି, ଆପଣମାନଙ୍କୁ ସେୟାର କରିପାରିବିନି, କାହିଁକିନା ମୁଁ ସେତେବେଳେ କ୍ୟାମେରା ହିଁ ଧରିପାରିବିନି, ଆପଣମାନଙ୍କ ପାଇଁ ଭିଡ଼ିଓ କ'ଣ ବନେଇବି? ଏଇଟା ହେଉଛି କଥା। ସେଥିପାଇଁ ଆଉ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ସେଦିନ ବନେଇ ପାରିନି। ସକାଳ ଟାଇମ୍ କହିଲି, କିନ୍ତୁ ତାପରେ ଆଉ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇନି। ତ ଆପଣମାନେ ବି ଯେତେବେଳେ ଗ୍ୟାସ୍ ଫ୍ୟାସ୍ ଲଗାଉଛନ୍ତି, ଟିକେ ସତର୍କ। ସେ କ'ଣ କରୁଛନ୍ତି ନା, ଗ୍ୟାସ୍ ଲଗେଇକି ତେଲ କଡ଼େଇ ବସେଇ ଦେଇକି ଗୁପଚୁପ୍ ଛାଣନ୍ତି ନା, ତାଙ୍କର ଗୁପଚୁପ୍ କାମ ହୁଏ। ତ ସେ ତଳକୁ ପଳେଇ ଆସୁଛନ୍ତି। ଆଉ ଯେତେବେଳେ ତଳକୁ ପଳେଇ ଆସୁଛନ୍ତି, ସେ ପୁରା ନିଆଁ ହେଇଯାଇଛି। ନିଆଁ ହେଇକି ତା ପାଖରେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆଉ ପେପର୍ ଜିନିଷ ଥିଲା, ସେଥିରେ ସବୁ ଲାଗିଯାଇଛି। ଯାହା ହଉ, ଗ୍ୟାସ୍ ଟାଙ୍କିରେ ଲାଗିନି। ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଗକୁ ମୋ ପୁଅର କ'ଣ ଆସୁଛି? ମୋ ପୁଅର କ'ଣ ଆସୁଛି ମାନେ ମୋ ପୁଅର ବାର୍ଥଡ଼େ ଆସୁଛି। ତ ନିହାତି ଭାବରେ ଦେଖିବାକୁ ଜମା ବି ଭୁଲିବେନି ମୋ ପୁଅର birthday video. Thank you, thanks for watching.